ଜାତୀୟ ସବ୍ ଜୁନିୟର ଖୋଖୋ ପ୍ରତିଯୋଗିତା ପାଇଁ ବାଲେଶ୍ୱରରେ ଚାଲିଥିବା ଓଡ଼ିଶା ଖେଳାଳିଙ୍କ ସ୍ୱତନ୍ତ୍ର 10 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ଆସନ୍ତା 27ରୁ ହିମାଚଳ ପ୍ରଦେଶରେ ଆରମ୍ଭ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତା ପୂର୍ବରୁ କ୍ରୀଡ଼ା ସଂଘ ପକ୍ଷରୁ ସମସ୍ତ ଓଡ଼ିଶା ଖେଳାଳିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଗତ 14 ତାରିଖରୁ ଚାଲିଥିବା ଓଡ଼ିଶା ସବ୍ ଜୁନିୟର ଖୋଖୋ ଖେଳାଳିଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ବାଲେଶ୍ୱରର ଖ୍ୟାତିସମ୍ପନ୍ନ କୋଚ୍ ମଳୟରଞ୍ଜନ ବେହେରା ଓ କେଉଁଝରର ପ୍ରକାଶ କୁମାର ବଳ ଓଡ଼ିଶା ଟିମ୍ର ଖେଳାଳିଙ୍କୁ ତାଲିମ ଦେଉଥିଲେ। 12 ଜଣିଆ ଓଡ଼ିଶା ଟିମ୍ରେ ବାଲେଶ୍ୱରରୁ ମନୋଜ କୁମାର ଜେନା, ବଲାଙ୍ଗୀରରୁ କୁବେର ମଲ୍ଲିକ, କ୍ଷୀରବନ୍ଧୁ ଛତରିଆ ଓ ନେପାଳ ହଂସ, ଢେଙ୍କାନାଳରୁ କୁନା ବେହେରା ଓ ସୌମ୍ୟଜିତ ସାହୁ, ଭଦ୍ରକରୁ ନୀତିଶ କୁମାର ଦାସ ଓ ନିରଞ୍ଜନ ସାହୁ, ଗଞ୍ଜାମରୁ ଟି ନବୀନ, ଖୋର୍ଦ୍ଧାରୁ ଜିତେନ୍ଦ୍ର ଦାସ ଓ ଅବଦୁଲ ରହିମ ଏବଂ କେଉଁଝରରୁ ହେମନ୍ତ ମାଝୀ ପ୍ରଶିକ୍ଷଣ ନେଉଥିଲେ। ଆନ୍ତର୍ଜାତୀୟ ଖୋଖୋ ଖେଳାଳି ସତ୍ୟଜିତ ସିଂ ମଧ୍ୟ ତାଲିମ ଦେବାରେ ସାହାଯ୍ୟ କରିଆସୁଥିଲେ। ଏଠାରୁ ପ୍ରଶିକ୍ଷଣ ପ୍ରାପ୍ତ 12 ଜଣିଆ ଓଡ଼ିଶା ଦଳ ହିମାଚଳ ପ୍ରଦେଶର ଉନାଠାରେ ଆସନ୍ତା 27 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜାତୀୟ ସବ୍ ଜୁନିୟର ଖୋଖୋ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ। ସେମାନେ ଟ୍ରେନ୍ ଯୋଗେ ହିମାଚଳ ପ୍ରଦେଶ ଯାତ୍ରା କରୁଥିବାରୁ ଶିବିର ଶେଷରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲାମାନେ 10 ଦିନ ହେଲାଣି ଆସିକି ପ୍ରାକ୍ଟିସ୍ କରୁଛନ୍ତି ଆମ ବାଲେଶ୍ୱର ଜିଲ୍ଲାରେ। ଏଇଟା ଓଡ଼ିଶା ଟିମ୍, ଓଡ଼ିଶା ଅଣ୍ଡର 14 ଯେଉଁଟା ସବ୍ ଜୁନିୟର ଟିମ୍ ଯିବ ଏବେ ହିମାଚଳ ପ୍ରଦେଶ। ଏଠାରେ ଅନୁଷ୍ଠିତ ହେଉଛି ନ୍ୟାସନାଲ୍ ଗେମ୍ଟା, ଏଟା ସବ୍ ଜୁନିୟର ନ୍ୟାସନାଲ୍ଟା। ଗତ ବର୍ଷ ବି ଏଇ ଟିମ୍ ଯାଇଥିଲା, ଗତ ବର୍ଷ ଆମର ରନର୍ସ ଅପ୍ ହେଇଥିଲା ଆଉ ଝିଅ ଟିମ୍ ଆମର ଚାମ୍ପିୟନ ହେଇଥିଲା। ତ ଏଥର ପୁଅ ଟିମ୍ ଯାଉଛି, ଯାହାଫଳରେ କି ରନର୍ସ ଅପ୍ ହେଇଛି। ଆଶା କରୁଛି ମୁଁ ଆଗକୁ ବି ଏମାନେ ବି ଭଲ ପରଫର୍ମାନ୍ସ ଦେଖିକି ଏଥର ବି କିଛି ପ୍ରଦର୍ଶନ ପଦକ ନେଇକି ଆସିବେ। ବିଶେଷ ସୁବିଧା ମାନେ ଏଇଟା ହେଉଛି ଆମର କହିତେ ଗଲେ ଖୋଖୋର ହେଉଛି ମାନେ ପେଣ୍ଠସ୍ଥଳୀ। ସେଇଥିପାଇଁ ଓଡ଼ିଶା ଖୋଖୋ ଯେତେବେଳେ ବି ଯାହା କିଛି ହେଲା, କୋଚିଂ କ୍ୟାମ୍ପ ହେଲା ବେଳକୁ ବାଲେଶ୍ୱରକୁ ଦିଆହେଉଛି, କାହିଁକିନା ପେଣ୍ଠସ୍ଥଳୀ ଭାବିକି ଖୋଖୋର ଏଇଟା ମାନେ ମେନ୍ ଏରିଆ ଭାବିକି ସେମାନେ ଏଇଠି ହିଁ ଦେଉଛନ୍ତି, ବେସିକାଲି ଦେଉଛନ୍ତି ଖୋଖୋ ପାଇଁ କୋଚିଂ ଦେବା ପାଇଁ। ଭଲରେ ଚାଲିଛି, ତାଙ୍କ ଟ୍ରେନିଂ ଚାଲିଛି। ଆଶା କରାହେଉଛି କି ପଦକ ନେଇକି ଆସିବେ ବୋଲେ। ଦେଖାଯାଉ କ'ଣ କରୁଛନ୍ତି ପିଲାମାନେ।
ଏହି ଉତ୍ସବରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସହ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଉପସଭାପତି ବୀରେନ୍ଦ୍ର କୁମାର ସ୍ୱାଇଁ, ଖୋଖୋ ଯୁଗ୍ମ ସମ୍ପାଦକ ତଥା ଓଡ଼ିଶା ଖୋଖୋ ଆସୋସିଏସନର ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ଲେଙ୍କା ଓ ଜଗଦୀଶ ବେହେରା, ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ଦାସ, ବରିଷ୍ଠ ସଭ୍ୟ ଚିତ୍ତରଞ୍ଜନ ପାଶା, ସଞ୍ଜୟ କୁମାର ଗିରି ପ୍ରମୁଖ ଏଥିରେ ଉପସ୍ଥିତ ରହି ଓଡ଼ିଶା ଟିମ୍ର ଖେଳାଳିଙ୍କୁ ଶୁଭେଚ୍ଛା ଜ୍ଞାପନ ସହ ଆସନ୍ତା ଜାତୀୟ ପ୍ରତିଯୋଗିତାର ସଫଳତା କାମନା କରିଥିଲେ।
ଆମର ମଳୟରଞ୍ଜନ ବେହେରା ଯିଏକି ଅଛନ୍ତି ଓଡ଼ିଶା ଖୋଖୋ ଆସୋସିଏସନର କୋଚ୍, ତେଣୁ ତାଙ୍କୁ ଭରସା କରିକି ଏଠି ଯେ ରାଜ୍ୟ ଆସୋସିଏସନ ଆଉ ଆମ ବାଲେଶ୍ୱର ସଂଘ ଉପରେ ମଧ୍ୟ ଭରସା କରି ଏଠି ଯେ କୋଚିଂ ସେଣ୍ଟର ଖୋଲାଯାଉଛି। ଯେ ବର୍ତ୍ତମାନ ଯେ ଟୋଟାଲ 12 ଜଣ ଭଦ୍ରକ, କେଉଁଝର, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା ଏବଂ ବାଲେଶ୍ୱର, ଟୋଟାଲି 12 ଜଣ ପିଲା ଥିଲେ। ତାଙ୍କ ସହିତ ଆମର ଓଡ଼ିଶାରୁ ଯେ କେଉଁଝରରୁ କୋଚ୍ ଆସିଛନ୍ତି ଯେ ପ୍ରକାଶ ଯେ କୁମାର ବେଜ, ତା ଛଡ଼ା ଆମ ବାଲେଶ୍ୱରର କୋଚ୍ ମଳୟରଞ୍ଜନ ବେହେରା, ତାଙ୍କ ସହିତ ଆନ୍ତର୍ଜାତୀୟ ଖୋଖୋ ଖେଳାଳି ସତ୍ୟଜିତ ସିଂ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ ଏହି କୋଚିଂ ନେବାରେ।
ବାଲେଶ୍ୱର ଖୋଖୋ ଦଳର ବହୁ ଖେଳାଳି ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିଲେ।